ହଠାତ୍ ବଢ଼ିଲା ଯୁବତୀଙ୍କ ସହିତ ଜଣେ ମହିଳାଙ୍କ ଦେହରେ ପଶିଗଲା ଭୂତ।
ହଁ, ତୁ ମତେ ଧରି ପକା।
ଗାଁ ଲୋକ ଗଦା ହେଇଛନ୍ତି, ଆଉ ଏତେ ଲୋକଙ୍କ ଭିତରେ ଯୁବତୀ ଆଉ ମହିଳା ଜଣକ ତଳେ ଗଡ଼େଇ ଗଡ଼େଇ ଚିତ୍କାର କରୁଛନ୍ତି ଆଉ ଆମ ଦେହରେ ଭୂତ ପଶିଛି ବୋଲି ଗାଁ ଲୋକଙ୍କୁ ଜଣାଉଛନ୍ତି।
ଯାତ୍ରା ଧରୁଛି, ମୁଁ ଜାଣିନି କି
ଗାଁରେ ଏମିତି ଅନ୍ୟାୟ ଚାଲିଛି।
ତାର କରୁଛି ଦେଖ ପେଟ।
ଯାହାର ଲାଇଭ୍ ଦୃଶ୍ୟ ଦେଖିଲେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଡରିଯିବେ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଯୁବତୀଙ୍କ ଉପରେ, କେମିତି ତା ଚାରିପଟେ ଗାଁ ଲୋକଙ୍କ ଭିଡ଼ ଲାଗିଛି ଆଉ ଯୁବତୀ ଜଣକ ମୋତେ ଭୂତ ଲାଗିଛି ବୋଲି କାନ୍ଦି କାନ୍ଦି କହୁଛି।
ହଁ, ତୁ ମତେ ଧରି ପକା।
ତେବେ ଏମିତି ଯୁବତୀ ଜଣକ କହୁଥିବା ବେଳେ ଅନ୍ୟପଟେ ଆଉ ଜଣେ ମହିଳା ହଠାତ୍ ତଳେ ପଡ଼ି କଚାଡ଼ି ହୋଇ ପଡ଼ିଯାଇଥିଲେ ଆଉ ତାଙ୍କୁ ପଚାରିଲା ବେଳେ ମୋତେ ମଧ୍ୟ ଭୂତ ଲାଗିଛି ବୋଲି କହିଥିଲେ, ଯାହାଫଳରେ ସେ ସମୟର ସବୁ ଦୃଶ୍ୟ ଏହି କ୍ୟାମେରାରେ ରେକର୍ଡ ହୋଇଯାଇଥିଲା, ଯାହା ବର୍ତ୍ତମାନ ସବୁଠି ଯେମିତି ଭାଇରାଲ ହେଉଛି।
ଯାତ୍ରା ଧରୁଛି, ମୁଁ ଜାଣିନି କି।
ଗାଁରେ ଏମିତି ଅନ୍ୟାୟ ଚାଲିଛି।
ତାର କରୁଛି ଦେଖ ପେଟ।
ହଁ ଆଜ୍ଞା, କେବଳ ଏଇ ଦୁଇ ଜଣ ନୁହନ୍ତି, ଏ ଗାଁର କୁଆଡ଼େ 5ରୁ 7 ଜଣ ଯୁବତୀ ଏବଂ ମହିଳାଙ୍କୁ ରାତି ହେଲେ ଏମିତି ଭୂତ ଲାଗୁଛି ଆଉ ଏମାନେ ଏମିତି ରାସ୍ତା ଉପରେ ଆସି ତଳେ ଗଡ଼େଇ ହେଇ ରଡ଼ି ଛାଡ଼ି ଛାଡ଼ି ଚିତ୍କାର କରୁଛନ୍ତି ଆଉ ଗାଁ ଲୋକ ପଚାରିଲେ ଆମକୁ ଭୂତ ଲାଗୁଛି ବୋଲି କହୁଛନ୍ତି, ଯାହାକୁ ନେଇ ଏ ଗାଁକୁ ନେଇ ଏବେ ସାରା ଓଡ଼ିଶା ଯେମିତି ଚର୍ଚ୍ଚା କରୁଛି। ତେବେ ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ଲକ୍ଷ୍ମୀପୁର ଗାଁ ନାମକ ଏହି ଗାଁରେ ଗୁଣି ଗାରେଡ଼ିକୁ ନେଇ ଅନେକ ଅଶାନ୍ତି ବଢ଼ିଛି। ସୂଚନା ଅନୁସାରେ ଲକ୍ଷ୍ମୀପୁର ଗାଁର ହରିଜନ ସାହିରେ ପାଖାପାଖି 100ଟି ପରିବାର ବାସ କରୁଛନ୍ତି, ଯାହାଫଳରେ ଗତ 10 ଦିନରୁ ଉର୍ଦ୍ଧ୍ୱ ହେବ 5ରୁ 7 ଜଣ ନୂଆ ବୋହୂ ଏବଂ ବଢ଼ିଲା ଝିଅ ହଠାତ୍ ତଳେ ଲୋଟିଯାଇ ହାତ ଗୋଡ଼ ପିଟି ଅଜବ ଧରଣର ହରକତ କରୁଛନ୍ତି, ଯାହାକୁ ନେଇ ଗାଁର କିଛି ଲୋକ ଆତଙ୍କିତ ହେବା ସହିତ ଭୂତ ପ୍ରେତରେ ବିଶ୍ୱାସ କରି ଏବେ ଗୁଣି ଗାରେଡ଼ିର ଆଶ୍ରୟ ନେଇଛନ୍ତି। ପରେ ଗାଁର ଝିଅ ବୋହୂ ଦେହରେ କେହି ଗୁଣିଆ କରି ଦେହରେ ଭୂତ ଛାଡ଼ୁଥିବା ନେଇ ଲୋକେ ସନ୍ଦେହ କରି ସୋରଡ଼ା ଅଞ୍ଚଳର ଜଣେ ଗୁଣିଆ ପାଖକୁ ଯାଇଥିଲେ। ଗୁଣିଆ ସମ୍ମୁଖରେ ଭୂତ ସବାର ହୋଇଥିବା ଝିଅ ବୋହୂମାନେ ସେମାନଙ୍କୁ ସେହି ଗାଁର ଏହି ବାୟାଦାସ ନାମକ ବ୍ୟକ୍ତି କୁଆଡ଼େ ଏପରି ଗୁଣିଆ କରି ନଚାଉଛି ବୋଲି ସେମାନେ କହିଥିଲେ, ଯାହାଫଳରେ ଗ୍ରାମର କିଛି ଯୁବକ ବାୟାଦାସଙ୍କ ଘରକୁ ଯାଇ ତାକୁ ଘରୁ ଡାକି ଆଣି ମାଡ଼ ମାରିବା ସହିତ ଉଲଗ୍ନ କରିଥିଲେ, ଯାହାଫଳରେ ବାୟାଦାସ ନିଜେ ଧରାକୋଟ ଥାନାରେ ଗ୍ରାମର 5 ଜଣ ଲୋକଙ୍କ ନାଁରେ ଅଭିଯୋଗ କରିଛନ୍ତି। ଏପଟେ ଅଭିଯୋଗକୁ ଆଧାର କରି ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। ଆଉ ଗାଁ ଭିତରେ ଚାଲିଥିବା ଏମିତି କିଛି ନାଟକକୁ ନେଇ ସବୁଆଡ଼େ ଯେମିତି ଭିଡ଼ିଓ ଭାଇରାଲ ହେଉଛି।
ଲକ୍ଷ୍ମୀପୁର। ଆଡ଼େ ମୁଁ ସେ ତା ଶୋଇଛି ଘରେ, ସେଇଠୁ ଆଙ୍କେ ବାଟଣେ ବଇଥିଲେ, ସେ ତାଙ୍କେ ଗାଳି କରି କରି ଆଇଲେ, ଗୁଣିଆ କରିଛି ବୋଲି ମୋତେ କହିଲେ। ଗୁଣିଆ କରିଛି କହିଲେ, ମୁଁ କହିଲି ମୁଁ ତ ଗୋଟେ ନିର୍ଦ୍ଦୋଷଟା କାରଣ ଦୋଷ ମାନେ ଦେଖାଉଛ, ଆଉ ଯଦି ତୁମେ ଗୁଣିଆ ବୋଲି କହୁଛ, ତମ ଗାଁର 5 ଲୋକ ଥାଇକିରି ଆଉ ଗୁଣିଆ ଆଣ, ଗୁଣିଆ ଆଣିକିରି ମୁଁ ଯଦି ଗୁଣିଆ ହେଲେ ମୋତେ ଗୁଣିଆ ଦ୍ୱାରା ବାହାର କର, ଯାହା ଦଣ୍ଡ ଧରିନା ପଡ଼ିବ ମୁଁ ଦେବି। ଆଉ ଏ କଥା କହିଲୁ ତାଙ୍କେ ମୁଁ ଯେମିତି ଏତିକି କହିଲି ଝିକି ନେଇକିରି ତାଙ୍କେ ସେ ମାରି ପକେଇଲେ। ଗୁଣିଆ କଥା ହେଲେ ସେ ଚଢ଼ା କଥା କିଛି ମୁଁ ଜାଣିବାର ନାହିଁ। ଆଙ୍କେ ସେ ଚଢ଼େ କ'ଣ ଭୂତ ହେଲା କି ଡରିଲା ଏମିତି କହୁଛନ୍ତି, ଏମିତି କହିଲେ। ସେ କହିଲା ତାଙ୍କେ ଗୁଣିଆ ପାଖକୁ ଗଲେ, ଗୁଣିଆ ପାଖକୁ ଯାଇକିରି ଗୁଣିଆ କହିଲା ମୋ ନାଁ ବୋଲିକିରି କହିଲା, ତାଙ୍କେ ମୋତେ ଆଇକିରି ମୋତେ ଆଇକି ଡାଇରେକ୍ଟ ଗାଳି ପତରା କରିକି ବାଡ଼େଇ ପକେଇଲେ। ତୋ ଘଇତା ଗୁଣିଆ କରିଛି, ତୁ ତ ଘଇତା ଗୁଣିଆ ଶିଖିଛି ତା କହିକିରି ମୋତେ ଧମକ ଦେଇକିରି ତା ମୁଁ କାଁ ହେଲା ଆଇଲି ପଚାରିଲି, ବୋଲେ କାଁ ବେକାରେ ମୋ ନାଁଟା ଦୁର୍ନା କରୁଛ କହିଲୁ। ତାଙ୍କେ ଆଇଲେ, ଆଇକି ତ ହେଲା ଡାଇରେକ୍ଟ ମୋତେ ଝିକା ଝିକି ନେଇକରି ଚୁଟି ଫୁଟି ଝିକିକି ନେଲେ, ନେଇକିରି ମୋତେ ସେଇଠି ଥୋ ମାରିଦେଲେ ମୁଁ, ତାପରେ ମୁଣ୍ଡ ଗୋଟେ ଆଉ ମଙ୍ଗଳା କରିକିରି ମୋର ଅଣ୍ଟା ଦଉଡ଼ିଟା ଛିଡ଼େଇଦେଲେ, ବେକର ଏଇ ଯେଉଁ ମାଇଲଟି ଗୋଟେ ପିନ୍ଧିଥିଲି ସେ ମାଇଲଟାକୁ ଛିଡ଼େଇଦେଲେ, ଛିଡ଼େଇ ଦେଇକି ତାଙ୍କେ ସେ ଅଣ୍ଟା ଦଉଡ଼ି ଧରି ଗଲେ। ହଁ, ମୁଁ କରିଥିଲି ଏକା, ମୋତେ ତାଙ୍କେ ତା ବାଡ଼େଇଛନ୍ତି।
ଶ୍ରିୟା ଦାସ।
ଆସିଲେ କିରି ତାଙ୍କୁ ଟିକେ ଧରି ହଉନି, ଆଉ ଡେଉଁଛନ୍ତି ସମସ୍ତେ ଧରିକିରି, 12ଟା ନାହିଁ ଘଣ୍ଟେ ନାହିଁ, ରାତି ସାରା ବୁଲୁଛନ୍ତି। ନାଇଁ, ଭଲ ହଉନି, ମେଡ଼ିକାଲରେ ନେଲେ ଭଲ ହଉନି। ଦେହରେ ଆସିଲେ କହୁଛନ୍ତି, ତା ନାଁ ବି କହୁଛନ୍ତି, ମୋତେ ଛାଡ଼ୁଛି, ତା ଯୋଉ କିଏ ଛାଡ଼ୁଛି, ତା ବୋପା କି କିଏ, ଏମିତି ସବୁ କହୁଛନ୍ତି। ହଁ ଆଜ୍ଞା, ଜଣକୁ ସିନା ଆମେ ଜଣେ ମିଛ ବୋଲି ଭାବିଥାନ୍ତୁ, ଯୋଉ 6-7 ଜଣଙ୍କୁ ଆସିଲାଣି କେମିତି ମିଛ ଭାବୁ?
ଲକ୍ଷ୍ମୀପୁର ଝିଅ ବୋହୂମାନଙ୍କୁ ସବୁ ଯୋଉ ଭୂତ ଡାହାଣୀ ଆସୁଛି କି, ସେ ଭୂତ ଡାହାଣୀ କହିଲେ ତମକୁ ଖାଉ ଏଟା ଦେଖେଇଲେ ଏକ ରକ୍ତ ବାନ୍ତି ହେଲା, ଦୁଇ ହେଲା। ଆମ ଘର ପରିବାର ଆମେ ଆଜି 5 ଦିନ କି 8 ଦିନ ହେଲା ଯୋଉ ଖାଇନୁ ପିଇନୁ, ହେଲା ଆମର ହୃଦୟ କ'ଣ ହଉଛି? ହୃଦୟଟା କ'ଣ ହଉଛି? ଆମର ଆତ୍ମା କାନ୍ଦୁଛି ନା ନାହିଁ? ଆମର ପୁଅ ବୋହୂ ହେଲେ ଏମାନେ ସବୁ ଡେଇଁଲେ ଆମେ କି ଉପାୟ କରିବୁ କୁହ? କହିପାରିବ କି? ଏଇଟା ଉତ୍ତର ଦେଇପାରିବ ତମେ? ଦେଇପାରିବନି। ହେଲା ଆମେ ଏମିତି କାନ୍ଦୁଥିବୁ, ଯାହା ଦେହରେ ପ୍ରଶ୍ନ ହେଲା କି ସିଏ କହିଲା ସେ ଅମୁକ ଲୋକଟା କରିଛି କହିଲା, କହିଲାକୁ ପିଲା ଲୋକ ସେମାନେ ସହିବେ କି? ଭାଇ ସହିବ? ତମ ଭଉଣୀଟା ଯଦି କଷ୍ଟ ପାଉଛି ତମେ ସହିପାରିବ କି? ସହିପାରିବ? ସହିପାରିବନି ତ। କାମ କଲେ ଖାଇବା ଲୋକ, ଖଟିଲେ ଖାଇବା ଲୋକ, ନହେଲେ ଆମକୁ ପେଟକୁ ଦାନା ମିଳିବନି। ମିଳିବ କି? ହେଲେ ଆମର ସ୍ୱାମୀ ପୁଅ କାମକୁ ଯିବେ ନା ନାହିଁ? ଗଲେ ହେଲେ ଆମେ ଯେଉଁ ଝିଅ ପିଲାଟା ରହୁଛୁ, ଏ ଭୂତ ଡାହାଣୀ ଯେଉଁ ଆସୁଛି, ଆମେ ଆୟତ୍ତ କରିପାରିବୁ କି କୁହ? କରିପାରିବୁ? ତାଙ୍କେ ତ ଖାଲି ତାଳା ଦେଖାଉଛନ୍ତି, ଏମିତି ତାଳା ଦେଖାଉଛନ୍ତି। ହେଲେ ଆମେ କି ଉପାୟ କରିପାରିବୁ କହିଲ?
ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।